अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଦେଖ ମୋ ଖେଳନା।
ଆରେ, ତମ ପାଖରେ ଏତେ ଖେଳନା ଅଛି?
ତୁମେ ଏଇଠୁ କିଛି ନେବ?
ନାଇଁ ନାଇଁ, ମୁଁ ଯଦି ଏଇ ଖେଳନା ନେଇକି ଯିବି, ପୁଣି ମାମା ପଚାରିବେ କି ଏଇଟା ତୁ କୋଉଠୁ ଆଣିଛୁ ବୋଲି।
ତୁମେ ତାହେଲେ ମୋ କଥା କହିଦେବ, ତୁମ ମାମାକୁ କହିବ କି ମୁଁ ଦେଇଛି ବୋଲି।
ନାଇଁ, ମୁଁ ସେଇଟା କହିପାରିବିନି। ହଉ, ସେସବୁ ଛାଡ଼, ଏ ବଲଟା କେତେ ବଢ଼ିଆ ହେଇଛି। ସରି, ମୁଁ ଏସବୁ ଭୁଲରେ ପକେଇ ଦେଇଛି। ହଉ ରୁହ, ମୁଁ ଏଠି ସାଙ୍ଗେ ସାଙ୍ଗେ ଯାଇ ସଜାଡ଼ି ଦଉଛି।
ଅଂଶୁ, ରିସେସ୍ ଟାଇମ୍ ହେଇଗଲା, ତୁମକୁ ଶୀଘ୍ର ଯାଇ ସ୍କୁଲରେ ପହଞ୍ଚିବାକୁ ହେବ।
ହଉ, ମୁଁ ଏବେ ଯାଉଛି। ବାଏ।
ବାଏ।
ମୋ ଅଂଶୁ କୁଆଡ଼େ ଯାଇଥିବ କେଜାଣି। ଯାଇ ଏ ସିକ୍ୟୁରିଟି ଭାଇଙ୍କୁ ପଚାରିକି ଦେଖେ। ଭାଇ, ସ୍କୁଲର କୌଣସି ଛୋଟ ଝିଅକୁ ସ୍କୁଲରୁ ବାହାରକୁ ଯାଉଥିବାର ଦେଖିଛନ୍ତି କି?
ଆଜି ତ ରିସେସ୍ ଟାଇମ୍ରେ କିଛି ପିଲା ସ୍କୁଲରୁ ଘରକୁ ପଳେଇଛନ୍ତି। ଗୋଟିଏ ପିଲା କଥା କେମିତି କହିବି?
ଆଚ୍ଛା, ସ୍କୁଲ ଛୁଟି ହେଲା ପରେ ଛୁଆମାନେ ସବୁ କେମିତି ଯାଆନ୍ତି? ସ୍କୁଲ ବସ୍ରେ?
କିଛି ପିଲା ବସ୍ରେ ଯାଆନ୍ତି, କିଛି ପିଲା ଅଟୋରେ ଯାଆନ୍ତି, ଆଉ କିଛି ପିଲା ତାଙ୍କ ଗାର୍ଡ଼ିଆନ୍ ଆସିକି ତାଙ୍କୁ ପର୍ସନାଲ୍ ନେଇଯାଆନ୍ତି। ଏବେ ଏଇ ଟିକେ ପୂର୍ବରୁ ଗୋଟେ ଅଟୋରେ କିଛି ପିଲା ଘରକୁ ଗଲେ।
ଏବେ କିଛି ଛୁଆ ଅଟୋରେ ଯାଇଛନ୍ତି, ତାମାନେ ନିଶ୍ଚୟ ମୋ ଅଂଶୁ ଏକୁଟିଆ କୁଆଡ଼େ ଚାଲି ଯାଇଛି। ନାଇଁ, ମତେ ଶୀଘ୍ର ଯାଇ ଦେଖିବାକୁ ହବ।
କ'ଣ ହେଇଛି? କ'ଣ ପାଇଁ ପାଟି କରୁଛ? କିଏ କ'ଣ ଏଠି ମରିଗଲା? ତୋ ଘର କୋଉଠି? ଆଜି ତ ତୋ ମାକୁ ମୁଁ ନିଶ୍ଚୟ ଦେଖା କରିବି। ଚାଲ ମୋ ସାଙ୍ଗରେ।
ଆରେ, ଏଇ ତ ସେଇ ଆଣ୍ଟି ଯାହାଙ୍କ ସାଙ୍ଗରେ ସେଇଦିନ ମାର୍କେଟରେ ଦେଖା ହେଇଥିଲା। ସିଏ ବି ମାମାଙ୍କ ସହିତ ଦେଖା କରିବା ପାଇଁ ତାଙ୍କ କାରରେ ମୋତେ ନେଇକି ଯାଉଥିଲେ, ଆଉ ମୁଁ ଅଧା ବାଟରେ ଓହ୍ଲେଇ ଯାଇଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।